ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ? ହୋପ୍ ବହୁତ ବଢ଼ିଆ ଆସିଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଆଉ କାଲି ପକ୍କା ମତେ ମିସ୍ କରିଥିବେ ଆପଣମାନେ ସମସ୍ତେ, ନି ହେଲେ ବି କିଛି ଜଣ, କାହିଁକି କିଛି ଜଣ ମୁଇଁ ଜାଣିଛେ କି ଡେଲି ଭ୍ୟୁଅର୍ ଯେନ୍ କି ରେଗୁଲାର ଭିଡ଼ିଓ ଦେଖସନ୍ ଆଉ ସେମାନେ କହେସନ୍ ବି ତାରପରେ ମତେ କି କାଲି କାଞ୍ଜେ ଭିଡ଼ିଓ ନି ଦେଲ, କାଣା ହେଲା ବୋଲିକିନା। ତ ସବୁଦିନ ସମାନ ନି ଥାଏଗା, ଟ୍ରାଏ କରସି ସବୁଦିନ ଦେବାର୍ ଲାଗି। ବାକି କାଲି ନା ମତେ ବିଲକୁଲଟେ ଭଲ ନି ଲାଗୁଥିଲା, ବିଲକୁଲ ମାନେ ବିଲକୁଲ ବି ନି। ହେଡ଼େକ୍ ବହୁତ ଜୋରେ ହଉଥିଲା କାଲି। ମୁଇଁ ପୁରା ସେ ଭିକ୍ସ ଫିକ୍ସରେ ବି ନି ଛାଡ଼ୁଥିଲା। ତ ସେ ନି କହେସନ୍ ଷ୍ଟଲ୍ ଆମର ଗମଛା ଯେନ୍ତା ପୁରା ବାନ୍ଧିସନ୍ ନି ମୁଡ଼େ, ପୁରା ହେନ୍ତା ବାନ୍ଧିକିନା ଦିନ ଭରଟା ଥିଲି କହ। ମତେ ହେନ୍ତା ବାନ୍ଧିଲେ ହିଁ ଶାନ୍ତି ଲାଗ୍ସି। ତ କାଣା ହେଲା ବୋଲେ ହେନ୍ତା କିଛି ସିଭିୟର ବି ନୁହେଗା। ମୋର୍ ନା ମୂଲୁ ଟିକେ ଛୋଟ ବେଲୁ ହେଡ଼େକ୍ର ପ୍ରୋବ୍ଲେମ୍ ଅଛି, ଆଖିର ଲାଗି କହ। ଯେନ୍ତା କିଛି ଲୋକର ଆଖି ଖରାପ ଥିଲେ ପାନି ବାହାରସି, କିଛି ଲୋକକେ ବ୍ଲର୍ ଝାପ୍ସା ଝାପ୍ସା ଦିଶସି, କିଛି ଲୋକକୁ ହେଡ଼େକ୍ ହେସି। ତ ହେନ୍ତା ମୋର୍ ନା ଟିକେ ହେଡ଼େକ୍ ହେସି। ତ ମେ ବି ଏକେ ସମସ୍ତେ ଯାଉଛନ୍ତି ଭିଡ଼ିଓ ଲାଗି, ସୁଟିଂ ବହୁତ ହଉଛେ, ମୋବାଇଲ ଧରିକିନା ଏଡ଼ିଟିଂ ବହୁତ ହଉଛେ। ତ ମୋର୍ ପାଖେ ଚଷମା ଅଛେ, ପିନ୍ଧବାର୍ ବି କଥା। ଷ୍ଟାର୍ଟିଂରେ ଛୁଆ ବେଲୁ ପିନ୍ଧୁଥିଲି କେତେକା 7 କି 8 କ୍ଲାସ୍ ନୁ, ସେନୁ ମଝିନେ ବନ୍ଦ କରିଦେଲି। ଫିର୍ ଯେତେବେଲେ ମ୍ୟାରେଜ୍ ପରେ ଇନକେ ଆସିଲି, ଜବ୍ ଜଏନ୍ କରଲି, ଅଫିସ୍ ଜଏନ୍ କରଲି, ପିସିନେ ବସିକିନା କାମ କରବାର୍ ଲାଗି ପଡୁଥିଲା। ତ ସେତ୍କି ଫେର୍ ଡକ୍ଟର ଯାଇକିନା ରିଚେକଅପ୍ କରିକିନା ଫେର୍ ନୂଆ ଚଷମା ନେଇକିନା ଆସିଲି। ତ ଯେତେବେଲେ କାମ କର୍ସି ପିନ୍ଧବାର୍ କଥା, ସମସ୍ତେ କହିବେ ବି ସେଟା ଯେ କାହିଁ ନି ପିନ୍ଧ ବୋଲିକିନା। ତ ମୁଇଁ ନା ଟିକେ ଆଭଏଡ଼ ମାରିଦେସି। ଯେନ୍ ଦିନ ହେଡ଼େକ୍ ହେସି କି ନି, ସେଦିନ ମନେ ହେସି ଯେ ଆରେ ମୁଇଁ ତ ଚଷମା ନି ପିନ୍ଧବାର୍, କାଁଜେ ହେଡ଼େକ୍ ନି ହେବା ବୋଲିକିନା। ତ କାଲି ଭାବିଲି କି ଚାଲ ଟିକେ ରେଷ୍ଟ ନେସି ବୋଲିକିନା, ଆଉ କିଛି ସୁଟିଂ ବି ନି କରି, ପୁରା ହେନ୍ତାନ ଗଲା ଦିନଟା। ତ ଆଜିର ଥମ୍ବନେଲ୍ ଦେଖିକିନା ଆପଣମାନେ ଜାନି ପକେଇଥିବେ ନ କି ଲାଇଭ୍ ସୁଟିଂ ମାନେ ମୁଇଁ କେନ୍ତା ସୁଟିଂ କରସି କାଣା ସେ ବିଷୟରେ ବତାବି। ଷ୍ଟାର୍ଟିଂରେ କିଛିଟା କମେଣ୍ଟ ଆସୁଥିଲା। ଷ୍ଟାର୍ଟିଂରେ ବୋଲେ ହେତ୍କି ବି ପୁରୁଣା ନି କହ ତ, ଗାଁ ଗୁଇଁ ଯିବାର ଆଘେନୁ ଯେତ୍କି ବେଲେ ମୁଇଁ ଇଏ ସବୁ ବି ନି ଦେଖିଥିଲି କେଁ, ଗେଜେଟ୍ ସବୁ ଯେ ମୁଇଁ କାଣା କାଣା ରଖିଛେଁ, ଯେନ୍ତାକି ଟ୍ରାଇପଡ଼ ହେଇଗଲା, ମାଇକ୍ ହେଇଗଲା, କି ଆଉ କାଁ କାଣା ହେଇଗଲା, କ୍ୟାମେରା ହେଇଗଲା, ସବୁ ଦେଖଉଥିଲି। ସେ ବେଲେ ବି କହୁଥିଲେ କି ଇଟା ତ ଗେଜେଟ୍ ସବୁ ହେଇଗଲା, କାଣା କାଣା ରଖିଛୁ, ବାକି କେନ୍ତା ସୁଟିଂ କରସ ଯେ ପ୍ରପର୍ ସେଟା ଟିକେ ସେୟାର କରବ ବୋଲିକିନା। ତ ଭାବୁଥିଲି ସେୟାର କରବି, ସେୟାର କରି, ବାକି ହେଇ ନି ପାରୁଥି। ତାପରେ ରିସେଣ୍ଟଲି ବି ଜଣେ ଦୁଇ ଜଣ ସାଙ୍ଗ ପର୍ସନାଲି କହିଲେ ଯେ କେନ୍ତା ସୁଟିଂ କରସ, କେନ୍ତା ଏଡ଼ିଟ୍ କରସ, ଏସବୁ ଟିକେ ବତାବ ବୋଲେ ଗୋଟେ ଏଜୁକେସନାଲ ଭିଡ଼ିଓ ଟାଇପ୍ର ହେଇଯିବା। ତ ମୁଇଁ ତାପରେ ଭାବିଲି ମୁଇଁ ତ ଟେକ୍ ଚ୍ୟାନେଲ୍ ମୋ ନୁହେଁ, ଟେକ୍ନିକାଲ ଚ୍ୟାନେଲ୍ ନୁହେଁ, ଆଉ ତାରପରେ ମୋତେ ହେତ୍କି ଆଇଡ଼ିଆ ବି ନ, ବାକି ମୁଇଁ ଯେନ୍ତା କରସି ଯେତ୍କି ହେଇପାରବା ଚାଲ ଆଜି ଭିଡ଼ିଓରେ ବତାବି କି ହଲ୍ରେ ସୁଟିଂ କଲେ କେନ୍ତା କେନେ ରଖ୍ସି, କାଣା କରସି, କାଣା କିଚେନ୍ରେ, ବେଡ଼ରୁମ୍ରେ। ତ ଯେତ୍କି ହେଇପାରବା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହୋପ୍ ଭଲ ଲାଗ୍ବା ଆଉ କିଛି ଜଣଙ୍କୁ ମେ ବି କିଛି ଆଇଡ଼ିଆ ବି ମିଳିଯିବା, ଯଦି ମୋର୍ ତରଫନୁ କିଛିଟା ମାନେ ଶିକ୍ଷା ମିଳିଯିବା କି କେନ୍ତା କରସନ୍ କାଣା କାଣା। ତ ଭଲ କଥା ଏ, ଖୁସିର କଥା ଏ କହ। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭଲ ଲାଗ୍ବା ମାନେ ଲାଇକ୍ ଗୋଟେ ସେୟାର କରିବେ ଆଉ କମେଣ୍ଟ ବି ଜରୁର କରିବେ। ତ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ତ ସବୁନୁ ପହିଲେ ଆସିଲା ମୋର୍ ଟ୍ରାଇପଡ଼, ଯେନ୍ଟାକି ଷ୍ଟାଣ୍ଡ ହାଇଟ୍ ବାଲା, ଛୋଟ ବି ହେଇପାରସି, ହାଇଟ୍ ଛୋଟ ବି, ସରି, ହାଇଟ୍ କମ୍ ବି ହେଇପାରସି, ବଡ଼ ବି ହେଇପାରସି। ଏଇଟା ଯେତ୍କି ବି ମୋର୍ ଗେଜେଟ୍ସ ଅଛେ ତାର ଭିଡ଼ିଓ ବି ଅଲରେଡ଼ି ସେୟାର କରିଛେ, ତ ପ୍ରାୟ ଲୋକ ତ ଦେଖିଥିବେ। ଯଦି ଯେନ୍ମାନେ ନି ଦେଖି ବେଲେ ଡେସ୍କ୍ରିପସନ୍ ବକ୍ସରେ ଆଉ ଜଷ୍ଟ I ବଟନ୍ରେ ଦେଖୁନ୍, I ବଟନ୍ରେ ବି ସେୟାର କରିଦଉଛେ, ତ ଆପଣମାନେ ସେ ଭିଡ଼ିଓଟା ବି ୱାଚ୍ କରିପାରିବେ। ମେ ବି କିଛି ହେଲ୍ପ ମିଳିଯିବା, ବେନିଫିଟ୍ ମାନେ ମେ ବି କିଛି ହେଲ୍ପଫୁଲ୍ ଲାଗ୍ବା ଆପଣମାନଙ୍କୁ। ତ ସବୁନୁ ପହିଲେ ମୁଇଁ ଯେତ୍କି ବେଲେ ଇନେ ଷ୍ଟାର୍ଟ କରସି, ବସିକିନା ଓପନିଂ ଦେସି, କିଛି ବି କରସି, ତ ମୋର୍ ଇ ଟ୍ରାଇପଡ଼ ୟୁଜ୍ କରସି, ଯେତ୍କି ହାଇଟ୍ ଦରକାର ସେତ୍କି ହାଇଟ୍। ତାରପରେ ସେକେଣ୍ଡ ଥିଙ୍ଗ ହଉଛି ଆମର୍ ମୋବାଇଲ ଲଗାସି, ଯେନ୍ତାକି ମୁଇଁ ଷ୍ଟାର୍ଟିଂରୁ ହିଁ ବତେଇଛେଁ କି ମୁଇଁ ବିଲକୁଲ ବି ଇଏରେ ସୁଟ୍ ନି କରେ, କାହିଁକି କ୍ୟାମେରାରେ କେବେ ବି ସୁଟ୍ ନି କରେ। ତାପରେ ଲାଗିଗଲା ଆମର୍ ମୋବାଇଲ। ଆଉ 3 ନମ୍ବର ଜିନିଷ ହଉଛି ଆମର୍ ମାଇକ୍। 3 ନମ୍ବର ଜିନିଷ ହଉଛି ମାଇକ୍। ମାଇକ୍ଟା ମୁଇଁ ଯେନ୍ ଫୋନ୍ରେ ସୁଟ୍ କରୁଛେ ସେ ଫୋନ୍ରେ ଲଗେଇଥିଲି, ବାକି ଖୋଲିକିନା ଟିକେ ଆଣି ଆସିଲି। ତାରପରେ ଲଗାମା ଆମେ ମାଇକ୍। ତ ଯେନ୍ତା ଇନେ ମାଇକ୍ ଲଗାସନ୍ ସେଇ ହିସାବରେ ମାଇକ୍ ଲଗେଇଦେମା। ଏଖେନ୍ ମୁଇଁ ଏଥିରେ ନି ଲଗାବା, ଜଷ୍ଟ ବତେଇ ଦଉଛେ ମାଇକ୍ ଆଟାଚ୍ କର୍ମା, କାହିଁକି ମୁଇଁ ମୋର୍ ଯେନ୍ ଫୋନ୍ରେ ରିଏଲ୍ରେ ସୁଟ୍ କରୁଛେ ସେଥିରେ ମାଇକ୍ଟା ଆଟାଚ୍ କରସି ଯେ ମତେ ମାନେ ଆୱାଜଟା ଠିକ୍ ସେ ଆସବା କହ। ତ ହେଇଗଲା ସେଟ୍, ଏଇଟା ପ୍ରପର୍ ଏନ୍ତା ସେଟ୍ କରିଦେସି। ତାରପରେ ଆସିକିନା ବସିସି ଏଠାନେ, ଯେନ୍ଟା ବି ମୋର ଓପନିଂ ଦେବାର ଥିବା କି ଯେନ୍ଟା ଥିବା, ତ ଏଠାନେ ହେବା ଷ୍ଟାର୍ଟ। ମୁଇଁ ଯେନ୍ତା ଷ୍ଟାର୍ଟ କରସି ସେ ଟାଇପ୍ରେ ଟିକେ କହିଦେସି। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। ଜଷ୍ଟ ଏନ୍ତା ନା ମୁଇଁ ସୁଟିଂ କରସି ଏଇଟା। ତାରପରେ ଫର୍ ଏକ୍ଜାମ୍ପଲ୍ ମତେ ସେ ସାଇଡ଼୍ର କିଛି ସୁଟ୍ କରବାର ଅଛି, ତ ଟର୍ନ କରିଦେମା ଏଟାକେ, ଇଆଡ଼େ ଟର୍ନ କରିଦେମା। ଯଦି ବାଲକନି ସାଇଡ଼୍ର କିଛି ସୁଟ୍ କରାବାର ଅଛି, ତ ଏଠାନକେ ନେଇକିନା ଜଷ୍ଟ ବାଲକନି ଆଡ଼ର ଏନ୍ତାନ ସୁଟିଂ କରସି କହ। ଏଇଟା କାଣା ବତାବି ଭାବୁଥିଲି କା, ସବୁ ତ ନର୍ମାଲ ଜିନିଷ ସମସ୍ତେ ସବୁ ଜାଣିଛନ୍, ବାକି ଫିର୍ ବି ଯେତେବେଳେ କମେଣ୍ଟ ଆସିଲା ତ ମୁଇଁ ଭାବିଲି କି ଚାଲ ଟିକେ ବତେଇ ଦେସି। ତ ଏଇଟା ହଲ୍ର ଯେନ୍ ଡିରେକ୍ସନରେ ଦରକାର ସେ ସାଇଡ଼୍ରେ କରବେ। ମନେକର ଯେନ୍ତା ଇଠାନେ ମୁଇଁ ବସିକିନା କରସି, ତ ଇଠାନର ଲାଗି ବି ଏଇଟା କର୍ମା। ସେ।
ଏଇଟା ଗୋଟେ ଜିନିଷ ଗଲା। ତାରପରେ ଏଇଠାନେ ବି ବସିକିନା ବହୁତ ମୁଇଁ କର୍ସି, ଓପନିଂ ଦେସି। ତାରପରେ ଲାଇଭ୍ ଯେତେବେଲେ ଯାଇଥିଲି, ଲାଇଭ୍ ଗଲେ ବି ଏଠାନେ ଇଏ କର୍ସି। ତ ଯେତେବେଲେ ଭିଡ଼ିଓ ସୁଟ୍ କରସୁଁ, ଆମେ ମୋବାଇଲଟା ଇ ହିସାବରେ ରଖସୁଁ। ତ ଯେତିକି ଲାଇଭ୍ ଯାଇଥିଲି ମୁଇଁ, ଇ ହିସାବରେ ଆମେମାନେ ଯାଇଥିଲୁ। ଏଇଟା ସିଧା ରହିଲା। ଛୋଟିଆ ଷ୍ଟାଣ୍ଡ ଅଛି ଏଇଟା, ଛୋଟ ଟ୍ରାଇପଡ଼ ଯେନ୍ଟାକି ଏନେ। ତ ଏଇଠାନେ କ୍ୟାମେରା ଆସବା, ଏଇଠାନେ ମେସେଜ ନ ଆସୁଥିବା, ତ ଆରାମସେ ରିଡ୍ କରିଦେଲେ ଯିବ। ଯେନ୍ତା କହୁଥିଲି କି ହଁ, ମୁଇଁ ନି ପଚାରୁଛନ୍, ଆଚ୍ଛା କେନ୍ତା ଅଛ? ବଢ଼ିଆ ଅଛେଁ, ତମେମାନେ କେନ୍ତା ଅଛ? Okay, good evening, very very good evening, just ଏନ୍ତା ଏଇଟା ଚଲସି କହ। ତ ଏଇଟା ରହିଲା। ସର୍ଟସ୍ ବନାମା, ରିଲ୍ସ ବନାମା, ତ ଏନ୍ତା ନ ଭର୍ଟିକାଲି ରଖାହେସି। ଆଉ ଯଦି ଇଏ କରବାର ଥିବା, ଭିଡ଼ିଓ ବନାବାର ଥିବା, ତ ଏଇଟା ଟର୍ନ କରିଦେଇକିନା ଏଇଟା ଏନ୍ତା ହରିଜେଣ୍ଟାଲି ରଖାହେସି। ଏଇଟା ହେଲା। ତାରପରେ ଯିମା କିଚେନ୍ରେ ମୁଇଁ କେନ୍ତା ସୁଟ୍ କର୍ସି, କାଣା କର୍ସି, ସେଥିର୍ ଲାଗି ଯିମା। ସୋ ଏଇଟା ମୁଇଁ ଆସିକିନା ପହଞ୍ଚିଗଲି କିଚେନ୍ ନେକେ, ଆଉ ରନ୍ଧାବଢ଼ା କରବାର ଅଛି କହ। ତ ଯେତ୍କି ବେଲେ ବି କିଚେନ୍ରେ ରନ୍ଧାବଢ଼ା କର୍ସି କି ମଜା ଧୁଆ କର୍ସି, କିଛି ସଫାସୁତୁରା କରୁଥିସି, ଭେଜିଟେବଲ୍ସ କାଟୁଥିସି, ତ ମୋର୍ ମୋବାଇଲ ରଖବାର ଜାଗା ହଉଛେ ଏଇଟା। ବ୍ୟାକ୍ ସାଇଡ଼୍ରେ ମୋବାଇଲ ବି ଚଲୁଛି, ଆପଣମାନେ ଦେଖିପାରୁଥିବେ, ସେ ସାଇଡ଼୍ରେ ଗୋଟେ ମୋବାଇଲ ଅଛି ଏଇଟା। ତ ଏଇଟା ଗୋଟେ ମୋର ସେଲ୍ଫି ଷ୍ଟିକ୍ ଏ। ଏଇଟା ଦେଖୁନ୍, ମାନେ ଟ୍ରାଇପଡ଼ ଟାଇପ୍ର ସେଲ୍ଫି ଷ୍ଟିକ୍, ଛୋଟିଆଟେ। ମୋତେ ଏଥିନା ସୁଟ୍ କରବା ଲାଗି ବହୁତ ଭଲ ଲାଗ୍ସି, ଭଲ ହେସି କହ, ଆରାମସେ ରଖିକିନା। ତ ଏଥିରେ ହିଁ ମୁଇଁ ସୁଟ୍ କର୍ସି। ତ କିଚେନ୍ଟା ହେତା ବଡ଼ ନି ନଗା, ଯେନ୍ତାକି ବଡ଼ ଫ୍ଲାଟ୍ ଥିତା ୟା ଗାଁ ମାନକେ ଘର ମାନକେ ଏନ୍ତା ବଡ଼ ବଡ଼ କିଚେନ୍ ଥିସି କି ଇ ଯେନ୍ ରନ୍ଧାବଢ଼ା କରୁଛେଁ, ଏଇଟା କାନ୍ଥି ନେଇକିନା ସାମ୍ନା ଟିକେ ସ୍ପେସ୍ ଥିତା, ତ ସିଆଡ଼େ ମଢ଼େଇକିନା ଆରାମସେ ଇଆଡ଼େ କରି ହେତା, ବଢ଼ିଆ ସେ ହେତା। ବାକି ସର୍ଟକଟ୍ ଜାଗା ଏ, ତ ସର୍ଟକଟ୍ ଜାଗାରେ କେନେ ଆଉ ରଖ୍ମି? ତ thank ଗଡ୍ କି ଆମର ଫ୍ରିଜ୍ ଅଛେ, ଯେନ୍ଟାକି ଫ୍ରିଜ୍ରେ ରଖିକିନା ଏଇଟା ଆମର ବେସିନ୍ ଅଛି, ଏଇଟା କଟା ଛଟା କର୍ସି। ତ ଆରାମସେ ଯେନ୍ଟା ଦୂରୁ ସୁଟ୍ କର୍ସି ବୋଲେ ଏଇଠାନ ହିଁ ରଖିକିନା ସୁଟ୍ କର୍ସି। ସେଥିରେ ବି ସୁଟ୍ ହଉଛେ। ଯଦି ହେଇପାରବା ବୋଲେ ତାର କ୍ଲିପ୍ଟା ବି ମୁଁ ଟିକେ ଆଟାଚ୍ କରିଦେବି। ତ ଭାବିଲି କି ଲାଇଭ୍ ଟିକେ ଦେଖେଇଦେବି ଆପଣମାନକେ। ତ ଏଇଟା ହଉଛି ଆମର କାଣା କି ବାଇଗଣ, ଛୋଟିଆ ଛୋଟିଆ ବାଇଗଣ ନେଇଛେ, ମସ୍ତ ଭଲ ଲାଗ୍ସି। ତ ବାଇଗଣ ଟିକେ ଭାଜବାର ଅଛି, ହେନ୍ତା ହିଁ ରନ୍ଧାବଢ଼ା କରବାର ଅଛି। ତ ଛୋଟିଆ ଛୋଟିଆ ବାଇଗଣ ନେଇଛେ, ମସ୍ତ ଭଲ ଲାଗ୍ସି। ତ ବାଇଗଣ ଟିକେ ଭାଜବାର ଅଛି, ହେନ୍ତା ହିଁ ରନ୍ଧାବଢ଼ା କରବାର ଅଛି କହ। ତ ଚାଲୁ, ଇ ଫୋନ୍ରେ ବି ଚାଲୁଛେ, ସେ ଫୋନ୍ରେ ବି ଚାଲୁଛେ। ତ ଏଥିରେ କ୍ଲିପ୍ ହାଲକା ହାଲକା ଟିକେ ଟିକେ ଆଟାଚ୍ କରିଦେବି। ତ ମୁଇଁ ତବ ତକ ଟିକେ ଭେଜିଟେବଲ୍ସ ଟିକେ କାଟି ନେସି।
ତ ଇ ଆଗର କ୍ଲିପ୍ଟା ଦେଖିଲେ ବୁଝିପାରିଥିବେ, ରିପିଟ୍ ହେଲା। ମାନେ ମୋର ଫ୍ରଣ୍ଟ ସାଇଡ଼୍ରେ ଯେନ୍ ଫୋନ୍ ଥିଲା, ସେଥିରେ ସୁଟିଂ ହେଉଥିଲା, ଆଉ ପଛ ସାଇଡ଼୍ରେ ବି ମୋବାଇଲ୍ ରଖିଥିଲି ଫ୍ରିଜ୍ ଉପରେ, ସେନୁ ସୁଟିଂ ହେଉଥିଲା। ତ ସେଥିର୍ଲାଗି ସେ କ୍ଲିପ୍ଟା ଗୋଟେ ମୁଇଁ ଆଡ଼୍ କରିଦେଲି। ତ ଏଇଟା କାଟି କୁଟାକିନା ସାରିଲି। ଆଉ ତାପରେ ରନ୍ଧାବଢ଼ା ଯେତେବେଲେ ମୁଇଁ କର୍ସି, କିଛି ବି ରେସିପି ଦେଖାବାର୍ ଥିସି, ତ ଫୋନ୍ଟା କେନ୍ତା କେନ୍ ଜାଗାନେ ରଖ୍ସି, ଯେନ୍ଟାକି ଆମର୍ କଢ଼େଇ ନେଇକି ୟା ପ୍ୟାନ୍ରେ ଯେନ୍ଥି ବି ମୁଇଁ ରାନ୍ଧସି, ଭଜା ଭୁଜି ଭାଜ୍ସି, ତ ଜୁମ୍ ହେଇକିନା ଆଏସି ନା। ତ ଏଇଟା ଦେଖିପାରୁଥିବେ, ସେଇ ସେଲ୍ଫି ଷ୍ଟିକ୍ରେ ମଢ଼େଇଛେଁ। ୟା ତ ଯେନ୍ ଆଉ ଗୋଟେ ଛୋଟ ଟ୍ରାଇପଡ଼ ନି ଦେଖାଲି, ଯେନ୍ଟାକି ଆମର୍ ଡାଇନିଂରେ ବସିକିନା ଆପଣମାନଙ୍କୁ ଦେଖାଉଥିଲି, ସେଥିରେ ବି ନେଇକିନା ଏନ୍ତା ଫୋନ୍ଟା ପୁରା ଗାଡ଼ିକିନା ଜୁମ୍ କରିକିନା, ମାନେ କଢ଼େଇ ଜାଗାନେ ହଉ କି ଯେନ୍ ଜାଗାନେ ବି ରନ୍ଧାବଢ଼ା କରୁଛନ୍, ସେଇଟା ଜୁମ୍ କରିକିନା ଦେଖେଇ ପାରବେ। ତ ଚାଲନ୍ତୁ, ମୁଇଁ ଏଇଟା ବି ଟିକେ ଜୁମ୍ କରିକିନା ଦେଖେଇ ଦଉଛେଁ। ମାନେ ସେ ଆର ଫୋନ୍ରେ ଯେନ୍ ସୁଟିଂ ହଉଛି ନା ଜୁମ୍ ହେଇକିନା, ସେଟା ସେ କ୍ଲିପ୍ଟା ବି ଆପଣମାନଙ୍କୁ ଆଟାଚ୍ କରୁଛେଁ।
ସୋ ଦେଖିଲେ ଆପଣମାନେ, ଏଇଟା ହଉଛି ମାନେ କିଚେନରେ ରନ୍ଧାବଢ଼ା କଲେ ଜଷ୍ଟ ଏନ୍ତା ହିଁ ସୁଟିଂ କରସି। ତାପରେ ନେକ୍ସଟ ଯଦି ବେଡ଼ରୁମ୍ରେ ଯେନ୍ତାକି କିଛି କପଡ଼ା ତ ଶୁଖାବାର ଥିସି କି ବେଡ଼ରୁମ୍ରେ ଯଦି ବସିକିନା କଥା ହେବାର ଥିସି, କାଣା ତ କେନ୍ ଡିରେକ୍ସନରେ ରଖ୍ସି, କାଣା କେନ୍ତା କରସି, ସେଟା ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ।
ଏଇଟା ବେଡ଼ରୁମ୍ ନେକି ଆସିକିନା ପହଞ୍ଚି ଗଲିନ। ଆଉ ଏଇଟା ଗୋଟେ ଯେନ୍ଥିରେ ସୁଟିଂ ହଉଛେ, ଦୁଇଟା ଫୋନ୍ରେ ସୁଟିଂ ହଉଛେ, ବତଉଛେ କେନ୍ତା ସୁଟ୍ କରସି। ବେଡ଼୍ ଉପରେ ଗୋଟେ ରଖା ହେଇଛେ, ଆଉ ଏଇଟା ଯେନ୍ଟା ବେଡ଼୍ ଉପରର ଫୋନ୍ ଏ ସେଇଥିରେ ସୁଟିଂ ହେଇଛେ, ଦେଖିପାରୁଥିବେ ଜୁମ୍ ହେଇକିନା ଅଛି, ଯେନ୍ଟାକି କପଡ଼ା ଲତା ରଖଲା ବେଲେ କରୁଛେ। ଆଉ ଏଇଟା ଦୂର ସାଇଡ଼୍ର ଫୋନ୍ରେ ଯେନ୍ଟାକି ଟ୍ରାଇପଡ଼୍ରେ ମଢ଼େଇଛେ। ମାନେ ଏନ୍ତା ହିଁ ସୁଟିଂ କରସି କହ, ଷ୍ଟାଣ୍ଡ ମାନକେ ୟୁଜ୍ କରିକିନା। ଆଉ ଏଖେନ୍ ଦୁଇଟା ଫୋନ୍ ୟୁଜ୍ କରିଛେ ଯେହେତୁ ବତାବାର୍ ଲାଗି, ନହେଲେ ଗୋଟେ ଖାଲି ଷ୍ଟାଣ୍ଡ ୟୁଜ୍ ହେସି ଆଉ ସେଥିରେ ଭିଡ଼ିଓ ସୁଟ୍ ହେସି। ତ ବାସ୍ ଆପଣମାନେ ମେ ବି ଏବେ ଟିକେ ଆଇଡ଼ିଆ ଆସିଯାଇଥିବ ଆଉ।
ତ ଦେଖିଲେ ଆପଣମାନେ, ଏଇଟା ହିଁ ଥିଲା ଲାଇଭ୍ ସୁଟିଂ, ମାନେ ଏଇ ଟାଇପ୍ରେ ହିଁ ସୁଟିଂ କରସି। ଲାଇଭ୍ ସୁଟିଂ ପୁରା କୁହାଯାଇ ତ ନି ପାରେ। ଲାଇଭ୍ ସୁଟିଂ ମାନେ ପୁରା ଯେନ୍ତା ମୁଇଁ କହୁଥିଲି, ଆଉ ଜଣେ ଇଆଡ଼ୁ ପଛଆଡ଼ୁ ମୋବାଇଲରେ କ୍ୟାମେରା ଧରିକିନା ସୁଟିଂ କରବାର କଥା। ବାକି ଜାଣିଛନ୍ ଆମେ ମାନେ ଏକଲା ଏକଲା ରହୁଛୁଁ, ତ ହେତ୍କି କରବାଟା ପସିବଲ୍ ବିଲକୁଲ ବି ହେଇ ନି ପାରେ। ହଜବେଣ୍ଡଙ୍କର ବି ଏଖେନ୍ ଯେନ୍ତା କହିଲି ଭିଡ଼ିଓ ମାନକେ 2-3 ଦିନ କହୁଛେ କି ଏଖେନ୍ ଅଫିସ୍ ଗୁଡ଼ାକ ବି ରେଗୁଲାର ହେଇଗଲାନ, ତ ମୋର ଭିଡ଼ିଓ ସୁଟିଂ ଲାଗି ବୋଲିକିନା ସେ ୱେଟ୍ କରି ନି ପାରନ୍। ତ ସେଇଥିଲାଗି ମୁଇଁ ଦୁଇଟା ମୋବାଇଲ ନେଲି, ଦୁଇଟା ଷ୍ଟାଣ୍ଡ ୟୁଜ୍ କରୁଛେଁ ଆଉ ଇ ଭିଡ଼ିଓଟା ସୁଟ୍ କରଲି। ହୋପ୍ ଆପଣମାନକେ ଭଲ ଲାଗିଥିବା। ଚେଷ୍ଟା କରଲି କହ ବତାବାର ଲାଗି, ମାନେ ମୋବାଇଲଟା କେନ୍ତା ପୋଜିସନରେ ରଖ୍ସି, କେନେ ରଖ୍ସି, କାଣା କରସି, ଟିକେ ଅଛି ଆପଣମାନଙ୍କୁ ଆଇଡ଼ିଆ ଆସି ବି ଯାଇଥିବା। ଆଉ ଏତେ ଇଜି ବି ନୁହେଁ, ଏତେ ଇଜି ବି ନୁହେଁ। ମାନେ ଦେଖବାର୍ ଲୋକକୁ ଲାଗ୍ସି ଯେ ହଁ କାଣା ମୋବାଇଲଟା ମଢ଼େଇ ଦିଅ, ରନ୍ଧାବଢ଼ା କର, ମୋବାଇଲଟା ମଢ଼େଇ ଦିଅ, କାମ ବୁତା କର। ବିଲକୁଲ ବି ନୁହେଁ। ମୋବାଇଲଟା ଭଲେ ଷ୍ଟାଣ୍ଡରେ ରଖବାର୍ ରଖି ତ ଦେବ, ତାରପରେ ନାଇଁ ନାଇଁ, ଏଇଟା ମୁଡ୍ କଟିଗଲା, ଚାଲ ଆଉ ଟିକେ ତଲ କର, ନି ନି, ଏବେ ଲେଫ୍ଟ ସାଇଡ଼୍ରେ ବେଶୀ ହେଇଗଲା, ତାକୁ ଟିକେ ରାଇଟ୍ ସାଇଡ଼୍ରେ କର। କିଚେନ୍ରେ ରନ୍ଧାବଢ଼ା କରୁଥିବ ବୋଲେ ଫଟାକ ସେ ନିଜର ଅନୁସାରେ ରାନ୍ଧି ପକାଇଲେ 10 ମିନିଟ୍ 15 ମିନିଟ୍ ରାନ୍ଧି ପକାବ। ଯେତେବେଳେ ସୁଟିଂ କରୁଥିବ, ଆରେ ଅନ୍ କରଲି କି ନି କରି, ଆରେ ନି ନି, ଟିକେ ଏଇଟା ଏଇ ସାଇଡ଼୍ରେ ହେଇଗଲା, ନି କଢ଼େଇଟାର ଲେଫ୍ଟ ସାଇଡ଼୍ଟା କଟିଗଲା ହେଇଗଲା, ନି କଢ଼େଇଟାର ଲେଫ୍ଟ ସାଇଡ଼୍ଟା କଟିଗଲା, କେତେ ମାନେ ରହେସିକା। ଏତେ ଇଜି ନୁହେଁ, ବିଲକୁଲ ବିଲକୁଲ ବି ଇଜି ନୁହେଁ। ତ ସେ ସବୁ ଟିକେ ଅଛି ବତାଲେ ଚେଷ୍ଟା କରଲି। ଭାବୁଥିଲି କି ହଜବେଣ୍ଡ ଯେନ୍ ଦିନ ରହିବେ ସେଦିନ କରିଥିତି, ହେଲେ ସେ ପୁରାପୁରି ଲାଇଭ୍ ସୁଟିଂ କରିଦେଇ ତ ମୁଇଁ କେନ୍ତା କରୁଛେଁ ବୋଲିକିନା। ବାକି ସବୁବେଳେ ତାଙ୍କର ଉପରେ ଡିପେଣ୍ଡେଣ୍ଟ ହେବାଟା ବି ଠିକ୍ ନୁହେଁ, ଯେନ୍ତା ରେଗୁଲାର ଏଖନ ଅଫିସ୍ ହେଇଗଲାନ, ଦିନେ ଛୁଟିରେ ଫେର୍ ହେତ୍କି କରବାଟା ମୁସ୍କିଲ ହେ। ତ ଯେବେ ମୋତେ ଟାଇମ୍ ମିଳିଲା, ମୁଇଁ ଭାବିଲି କି କରିଦେସି ବୋଲିକିନା। ହୋପ୍ ଭଲ ଲାଗିଥିବା। କିଛି ଯଦି ମାଇଣ୍ଡରେ ଆହୁରି ଡାଉଟ୍ ଥିବା ତ ପଚରାବେ, ସେ ତାର ଉପରେ ଭିଡ଼ିଓ ବନାବି, ତ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ବି କରବି। ଆଉ ହଁ, ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କେନ୍ତା କରସ ବୋଲେ, ଏଡ଼ିଟିଂଟା ନା ବହୁତ ଲମ୍ବା ପ୍ରୋସିଜିଓର କହ। ଭିଡ଼ିଓ ଆଟାଚ୍ କରବାର୍, ଟ୍ରିମ୍ ମାନେ କାଟବାର୍, ଲେଫ୍ଟ ସାଇଡ଼୍ରୁ କାଟବ, ରାଇଟ୍ ସାଇଡ଼୍ରୁ କାଟବ, ଜଏନ୍ କରବ, ବହୁତ କଥା ଅଛି। ତ ସେଟା ଟେକ୍ନିକାଲ, ଯେନ୍ତା ଷ୍ଟାର୍ଟିଂରେ କହିଲି କି ଟେକ୍ନିକାଲ ଚ୍ୟାନେଲ୍ ନୁହେଁ ଯେନ୍ଟାକି ଏତେ ଇଏ ଥି ବତେଇ ପାରବି। ବାକି ଫିର୍ ବି ଯଦି ବେଶୀ ବେଶୀ କମେଣ୍ଟ ଆସବା, ଜାନବାର୍ ଲାଗି ଇଚ୍ଛା ଜାଗବା, ତ କେବେ ଗୋଟେ ବନାବା ତାର ଉପରେ ଭିଡ଼ିଓ ଗୋଟେ ବି, ମୁଇଁ ଯେନ୍ତା କର୍ସି, ମୋତେ ଯେତ୍କି ଆଇଡ଼ିଆ ଅଛି ସେ ତାର ଉପରେ କହ। ବାକି ଫିଲହାଲ ଏଖେନ୍ ଆଉ ସେୟାର ନି କରବାର୍, ଏତ୍କି ନ ଏଣ୍ଡ କରୁଛେଁ, ଏତ୍କି ନ ଏଣ୍ଡ କରୁଛେଁ। ରନ୍ଧାବଢ଼ା ବି କରବାର୍ ଅଛି, ଏଇଟା ଦ୍ୱିପହର ଟାଇମ୍ ନା, ତ ହଜବେଣ୍ଡ ବି ଅଫିସରୁ ଆସିଯିବେ, ତାରପରେ 3 ବଜାରେ ଫିର୍ ଖାନା ପିନା କେତେ କଥା ଅଛି। ତ ଏତ୍କିନେ ଏଣ୍ଡ କରଲି। ହୋପ୍ ଆପଣମାନକେ ଭଲ ଲାଗିଥିବା, ଟିକେ ଆଇଡ଼ିଆ ମିଳିଯାଇଥିବା। କିଛି ବି ଡାଉଟ୍ ରହିବା ତ କମେଣ୍ଟ କରିବେ। ତ ଆଜି ଭିଡ଼ିଓଟା ଏଇନେ ଏଣ୍ଡ କର୍ମା, ଆଉ ଲାଇକ୍ ଜରୁର କରିବେ। ତ ରହିଲି, ଦେଖା ହେମା କାଲି ଫିର୍ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ। ଜଷ୍ଟ ଏନ୍ତା ନା କରସି ମୁଇଁ ଭିଡ଼ିଓ ସୁଟିଂ। ତ ରହିଲି, ଅନେଷ୍ଟଲି ରହିଲି, ସେଟା ଜଷ୍ଟ ମୁଇଁ ଭିଡ଼ିଓ ସୁଟିଂ କରିକିନା ବତଉଥିଲି। ତ ରହିଲି ଏଖେନା ଲାଗି, ଦେଖା ହେମା କାଲି। କେନ୍ତା ଲାଗଲା କମେଣ୍ଟ କରବେ, ସିଓର କରବେ, ଆଉ କିଛି ବି ଡାଉଟ୍ ଥିବା ପଚରାବେ। ରହିଲି, ବାଏ।